ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ପୁଣି କୋର୍ଟରେ ହାଜର କରିବା ପରେ 164 ବୟାନ ରେକର୍ଡ ହୋଇଥିବା ସୂଚନା। ଏହାସହ ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲକୁ ନିଆଯାଉଛି ଗୋପାଳକୁ। ଏଠାରେ ଜୀବନ ପ୍ରତି ବିପଦ ସଂକୁଳ ରହିଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତକାଲି ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ 164 ବୟାନ ରେକର୍ଡ ପାଇଁ ଆବେଦନ କରାଯାଇଥିଲା। ତେବେ ଗୋପାଳର ଆଜି ବୟାନ ରେକର୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ହାଜିର କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଗୋପାଳକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚୌଦ୍ୱାର ଜେଲ୍ ନିଆଯାଉଛି। ଏନେଇ ପ୍ରତିକ୍ରିୟା ରଖିଲେ ସରକାରୀ ଓକିଲ। ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋପାଳକୁ ପୁଣି କୋର୍ଟରେ ହାଜର କରିବା ପରେ 164 ବୟାନ ରେକର୍ଡ ହୋଇଥିବା ସୂଚନା। ଏହାସହ ଝାରସୁଗୁଡ଼ା ଉପକାରାଗାରରୁ ଚୌଦ୍ୱାର ଜେଲକୁ ନିଆଯାଉଛି ଗୋପାଳକୁ। ଏଠାରେ ଜୀବନ ପ୍ରତି ବିପଦ ସଂକୁଳ ରହିଛି ବୋଲି ଜେଲ୍ ସୁପରିଟେଣ୍ଡେଣ୍ଟ ସୂଚନା ଦେଇଛନ୍ତି। ଗତକାଲି ତୃତୀୟ ପର୍ଯ୍ୟାୟର ରିମାଣ୍ଡ ଅବଧି ଶେଷ ହୋଇଥିବା ବେଳେ 164 ବୟାନ ରେକର୍ଡ ପାଇଁ ଆବେଦନ କରାଯାଇଥିଲା। ତେବେ ଗୋପାଳର ଆଜି ବୟାନ ରେକର୍ଡ ପାଇଁ ଜେଏମ୍ଏଫ୍ସି କୋର୍ଟରେ ହାଜିର କରିଥିଲା କ୍ରାଇମବ୍ରାଞ୍ଚ। ବର୍ତ୍ତମାନ ଗୋପାଳକୁ ସ୍ୱତନ୍ତ୍ର ବ୍ୟବସ୍ଥାରେ ଚୌଦ୍ୱାର ଜେଲ୍ ନିଆଯାଉଛି। ଏନେଇ ପ୍ରତିକ୍ରିୟା ରଖିଲେ ସରକାରୀ ଓକିଲ।